କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା, ମୁନା ପଟେଲ ଓ ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ରାଜୀବ ଶୁକ୍ଲାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସହଯୋଗୀ ରିୟାଜ ଭଟ୍ଟିଙ୍କ ପତ୍ନୀ ରେହନୁମା ଭଟ୍ଟି ହାର୍ଦ୍ଦିକ ପାଣ୍ଡ୍ୟା, ମୁନା ପଟେଲ ଓ ରାଜୀବ ଶୁକ୍ଲାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ରିୟାଜ ଭଟ୍ଟିଙ୍କ ନାଁରେ ଯୌନ ନିର୍ଯାତନା, ଦୁଷ୍କର୍ମ ଓ ସେକ୍ସ ରାକେଟ୍ ଚଳାଇଥିବା ମୁମ୍ବାଇ ପୋଲିସରେ ଅଭିଯୋଗ କରିଛନ୍ତି ରେହନୁମା ଭଟ୍ଟି। ଏଥିପାଇଁ ବିଭିନ୍ନ ସମୟରେ ତାଙ୍କୁ 15ରୁ 20 ଜଣଙ୍କ ସହିତ ରାତି କଟାଇବା ପାଇଁ ବାଧ୍ୟ କରି ସ୍ୱାମୀ ରିୟାଜ ନିଜର ବ୍ୟବସାୟିକ ସାମ୍ରାଜ୍ୟ ଚଳାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ନିଜ ଏଫଆଇଆର୍ରେ ସେ ସ୍ଥାନ ଆଉ ତାରିଖ ଉଲ୍ଲେଖ କରିନଥିଲେ ମଧ୍ୟ ଏକ ହୋଟେଲରେ ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା, ମୁନା ପଟେଲ ଆଉ ରାଜୀବ ଶୁକ୍ଲା ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଛନ୍ତି। ରିୟାଜ ଭଟ୍ଟି ତାଙ୍କ ସହଯୋଗୀଙ୍କ ସହିତ ରାତି ବିତାଇବା ପାଇଁ ବାଧ୍ୟ କରିବା ସହ ଦୁଇ ପୁଅଙ୍କୁ ହତ୍ୟା ଧମକ ଦେବା ନେଇ ମଧ୍ୟ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ବାରମ୍ବାର ଏନେଇ ପୋଲିସର ଦ୍ୱାରସ୍ଥ ହେବା ପରେ ବି ତାଙ୍କ ମାମଲାକୁ ଚାପି ଦିଆଯିବା ପାଇଁ ଚେଷ୍ଟା କରାଯାଇଥିବା ରିୟାଜ ଭଟ୍ଟିଙ୍କ ପତ୍ନୀ କହିଛନ୍ତି।